ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବାଂଶୁରୀ। ସୁଭଦ୍ରା ଯୋଜନା ଭଳି ନାରୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆନାଉନ୍ସ କଲେ ଆଉ ଏକ ଯୋଜନା। ସେ କ'ଣ ଯୋଜନା, ସେଥିରେ ଲାଭ କ'ଣ, କେମିତି ଆପଣ ପାଇପାରିବେ, କେଉଁମାନେ ପାଇବେ, କ'ଣ ସବୁ ଡକୁମେଣ୍ଟ ଦରକାର, ସବୁ ଡିଟେଲ୍ସ ଏହି ଭିଡ଼ିଓରେ ମୁଁ କଥା ହେବାକୁ ଚାହୁଁଛି। ସେଥିପାଇଁ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ନୂଆ ଯୋଜନାଟି ଯେଉଁ ପ୍ରଧାନମନ୍ତ୍ରୀ ଲଞ୍ଚ କରିଛନ୍ତି, ତାର ପୁରା ଡିଟେଲ୍ସ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିନେବା। ସୁଭଦ୍ରା ଯୋଜନା ଭଳି ପ୍ରଧାନମନ୍ତ୍ରୀ ଆଉ ଏକ ଯୋଜନା ନାରୀମାନଙ୍କ ପାଇଁ ଆସିଛନ୍ତି। ସେ ଯୋଜନାଟାର ନାଁ ହେଉଛି ବୀମା ସଖୀ। ଆପଣମାନେ ଜାଣିଥିବେ କି ସୁଭଦ୍ରା ଯୋଜନା ଆପଣଙ୍କର ସେପ୍ଟେମ୍ବର 19, 2024ରେ ଆପଣଙ୍କର ଷ୍ଟାର୍ଟ ହେଇଥିଲା। ଏଯାଏ ଆପଣଙ୍କର ପ୍ରଥମ କିସ୍ତିର ବହୁତ ସାରା ପର୍ଯ୍ୟାୟରେ ଆପଣଙ୍କର ସୁଭଦ୍ରା ଯୋଜନାରେ ପଇସା ମିଳୁଛି। ତ ଏବେ ଆପଣଙ୍କର ଗୋଟେ ଅପସନ୍ ଆଉଟ୍ ପ୍ରୋବ୍ଲେମ୍ ଥିଲା, ସେଟା ବି ଆପଣଙ୍କର ଧୀରେ ଧୀରେ ସଲ୍ଭ ହେବାକୁ ଲାଗୁଛି। ତ ସେଇଭଳି ପ୍ରଧାନମନ୍ତ୍ରୀ ଆମର କ'ଣ କଲେ ଯେ କି ଆଉ ଗୋଟେ ଯୋଜନା ସେଇଭଳି କାଢ଼ିଛନ୍ତି। ସମୃଦ୍ଧ ନାରୀ ଶକ୍ତି ବିକଶିତ ଭାରତ କରିବା ପାଇଁ ସେ ଗୋଟେ ଯୋଜନା ଆଣିଛନ୍ତି, ଯାହା ନାଁ ହେଉଛି ବୀମା ସଖୀ। ବୀମା ସଖୀ ଯୋଜନା ଆଜି ଶ୍ରୀ ନରେନ୍ଦ୍ର ମୋଦି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହେବ, ଯାହାକି ଶୁଭାରମ୍ଭ ହେଇସାରିଛି। ଦେଖିପାରୁଥିବେ ଏଇଠି ଆପଣମାନେ, 9 ଡିସେମ୍ବର 2024 ଦ୍ୱିପହର 2ଟା ଠାରୁ ସେକ୍ଟର 13/17, HSBP ground, Panipat, Haryana. ହରିୟାଣାରେ ଏଇ ଯୋଜନାଟି ଆଜି ଲଞ୍ଚ କରାଯାଇଛି। ତ ଏଇ ଯୋଜନାଟି କ'ଣ, ତ ତାର କ'ଣ ସବୁ ଅଛି, ମୁଁ ଆଗକୁ କହୁଛି, ଆପଣ ଶୁଣନ୍ତୁ। ସେ ଯୋଜନାଟାକୁ ଆଉ ଟିକେ ଜାଣିନିଅନ୍ତୁ। ତାର ନାଁଟା ହେଉଛି ବୀମା ସଖୀ। ଏଠି ଆପଣମାନେ ଦେଖିପାରୁଥିବେ, 3 ବର୍ଷରେ 2 ଲକ୍ଷ ମହିଳାଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରି ସ୍ୱାବଲମ୍ବୀ କରାଇବାର ଲକ୍ଷ୍ୟ। ଅର୍ଥାତ୍ 3 ବର୍ଷ ଭିତରେ ଆପଣଙ୍କର, ବର୍ତ୍ତମାନ ଏଇଟା 2024 ଚାଲିଛି, 3 ବର୍ଷ ହେଲା, 2024 ତ ଡିସେମ୍ବର ହେଇଗଲା, ତ 2024, 2025, 2026, 2027। ତ ଏଇ 3 ବର୍ଷ ଭିତରେ ଆପଣଙ୍କର 2 ଲକ୍ଷ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର ଲକ୍ଷ୍ୟ ରହିଛି, ଯାହାକି ଏଇଟା ପ୍ରଧାନମନ୍ତ୍ରୀ ପାନିପତ ହରିୟାଣାରେ ଆନାଉନ୍ସ କରିଛନ୍ତି। ତ ଏଥିରେ ଆପଣଙ୍କର ଜାଣିପାରୁଥିବେ, 3 ବର୍ଷ ଲାଗି ଷ୍ଟାଇପେଣ୍ଡାରୀ ସ୍କିମ୍ ଆପଣଙ୍କର ବାହାରିବ। ତାପରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହୁଛି ଆପଣଙ୍କର ମେଟ୍ରିକ୍ ପାସ୍। ଆପଣମାନେ ଦେଖିପାରୁଥିବେ, 10th pass ଲେଖା ହେଇଛି ଏଠି। ଆପଣମାନଙ୍କର ଆବେଦନ କରିବାର ବୟସ ରହୁଛି ଆପଣଙ୍କର 18 ବର୍ଷ। ବୀମା ସଖୀରେ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ବୟସ ମିନିମମ୍ 18 ବର୍ଷ ହେବା ଦରକାର। ଆଉ ଆପଣଙ୍କର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର 10th pass ରହିବା ଦରକାର। ତା ଉପରେ ବି ହେଲେ ଚଳିବ, +2 ପାସ୍ ହେଲେ ବି ଚଳିବ, ତା ଉପରେ ବି ହେଲେ ବି ଚଳିବ। ତ ଆପଣଙ୍କର ଷ୍ଟାଇପେଣ୍ଡାରୀ ଅବଧି ପରେ ନିୟମ ଅନୁସାରେ ଏଜେନ୍ସି ଚାଲୁ କରିବେ କମିଶନ ସହିତ। ଆପଣଙ୍କର ଏଜେନ୍ସି ଏଟା ଆପଣଙ୍କର ଚାଲୁ କରିବେ କମିଶନ ସହିତ। LIC ନିଜ ଏଜେଣ୍ଟକୁ ସର୍ତ୍ତ ଅନ୍ତର୍ଗତ କ୍ୟାରିୟର ଅବସର ବି ଦେଇଥାଏ। ଆପଣଙ୍କର LIC ନିଜ ଏଜେଣ୍ଟକୁ ସର୍ତ୍ତ ଅନ୍ତର୍ଗତ କ୍ୟାରିୟର ଅବସର ବି ଦେଇଥାଏ। ନିର୍ଦ୍ଦିଷ୍ଟ ମାନଦଣ୍ଡ ମିଳିବା ଉପରେ ଆଧାରିତ ଷ୍ଟାଇପେଣ୍ଡାରୀ ଯୋଜନା ଏଟା ଅନ୍ତର୍ଗତ। ଏଟା ଆପଣଙ୍କର ଗୋଟେ ରହୁଛି ଷ୍ଟାଇପେଣ୍ଡାରୀ ଯୋଜନା। 3 ବର୍ଷରେ ଆପଣଙ୍କର 2 ଲକ୍ଷ ନାରୀମାନଙ୍କୁ ସମୃଦ୍ଧି କରାଯିବ, ଅର୍ଥାତ୍ ସେମାନଙ୍କର ସ୍ୱାବଲମ୍ବୀ କରାଯିବ। ତ ଯଦି ଆପଣ ଏଇ ବିଷୟରେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି ବା ବୀମା ସଖୀ ଯୋଜନା ଆପଣଙ୍କର ମିଶିବା ବିବରଣୀ ଜାଣିବା ପାଇଁ ଚାହୁଁଛନ୍ତି, ପାଖ LIC ଶାଖାକୁ ଆପଣ ସମ୍ପର୍କ କରିପାରିବେ। ନଚେତ ଆପଣ www.licindia.in ଆପଣମାନେ ଜାଣିପାରିବେ। ତ ଆଉ ଥରେ ବି ଆପଣଙ୍କୁ କହିଦେଉଛି କି ଆପଣଙ୍କର ମିନିମମ୍ ଆପଣଙ୍କର ଯୋଗ୍ୟତା ରହୁଛି 10th pass. ଆପଣଙ୍କର ଆବେଦନ ବୟସ ରହୁଛି ଆପଣଙ୍କର 18 ବର୍ଷ। ଆପଣଙ୍କ ଯଦି 18 ବର୍ଷ ହେଇଯାଇଛି, ତ ଏଇ ଯୋଜନା ଆପଣ ଇଲିଜିବୁଲ୍ ହେଇପାରିବେ। ତାର ଆଗକୁ କ'ଣ ସବୁ ରହିଛି, ତା ପ୍ରୋସେସ୍ ତ ଏବେ ହେଇନାହିଁ, ଆଜି ତ ଲଞ୍ଚ ହେଲା, ଧୀରେ ଧୀରେ ତାର SOP ବି ଆସିବ। ତ ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ନିକଟସ୍ଥ LIC ସେଣ୍ଟରରେ ଆପଣଙ୍କର ସମ୍ପର୍କ କରିବାକୁ ପଡ଼ିବ। ନଚେତ ଆପଣଙ୍କର www.licindia.inର ଅଫିସିଆଲ ୱେବସାଇଟ୍ ଆପଣ ଯାଇ ଚେକ୍ ଆଉଟ୍ କରିପାରିବେ। ଯେତେବେଳେ ଏହାର ନେକ୍ସଟ ଆପଣଙ୍କର SOP ଆସିଯିବ, କେମିତି କ'ଣ ଏଲିଜିବିଲିଟି, ପୁରା ଡକୁମେଣ୍ଟସ୍ କ'ଣ ଆବଶ୍ୟକ, ସେତେବେଳେ ମୁଁ ଆଉ ଗୋଟେ ଭିଡ଼ିଓ ବି କରିଦେବି। ସେତେବେଳେ ମଧ୍ୟ ଆପଣ ୱେଟ୍ କରନ୍ତୁ। ଏଇ ଭିଡ଼ିଓଟି ମୁଁ ନିଶ୍ଚିତ ଭାବରେ ଭାବୁଛି କି ଆପଣଙ୍କୁ କିଛି ଏଇ ଭିଡ଼ିଓରେ କିଛି ଜ୍ଞାନ ଦେଇଥିବି। ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆପଣ ଜାଣିବା ସହିତ ଆପଣଙ୍କର ସାଙ୍ଗମାନେ ବି ଜାଣିବା ଦରକାର। ଆପଣମାନେ ଦେଖିପାରୁଥିବେ, ଲୋଗୋରେ LIC ଅଛି। ତ LIC ଏଇ ଯୋଜନାରେ ଆପଣଙ୍କର ସବୁ କଥା ବୁଝିବ। LIC ଏଜେଣ୍ଟମାନେ ବି ଆପଣଙ୍କ ସହ ଏକଥା ସବୁ ବୁଝାବୁଝି କରିବେ। ତ ଆଜି ଆପଣଙ୍କର ପାନିପଥରେ ଏଇଟା ଆପଣଙ୍କର ଆନାଉନ୍ସ ହେଇଛି। ତ ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ। SOP ଆସିଯିବ। SOP ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ଦେଖାଇଦେବି ଭିଡ଼ିଓ କରିକି। କେବେ ଆପଣ କେମିତି ଆପ୍ଲାଏ କରିବେ, ତାର ମୁଁ ନିଶ୍ଚିତ ପୁରା ଡିଟେଲ୍ସ ଭିଡ଼ିଓ ମୁଁ କରିବି।
ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି। ତ ଏହା ଥିଲା ପ୍ରଧାନମନ୍ତ୍ରୀ ଆନାଉନ୍ସ କରୁଥିବା ନୂଆ ଯୋଜନାର ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.